ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମେ ସେ ଜାଗାକୁ ଦେଖିବା ଯେଉଁଠାରେ ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ଏଠି ଦେଖନ୍ତୁ, ଏଠି ଲେଖାଯାଇଛି ପିତରଙ୍କ ବିଷୟରେ ଏବଂ ଗୋଟେ କୁକୁଡ଼ାର ଚିତ୍ର ମଧ୍ୟ ଅଛି। ଅର୍ଥାତ୍ ଇଏ ହେଉଛି ସେଇ ଜାଗା ପ୍ରିୟ ବନ୍ଧୁଗଣ, ଆଉ ସେ ଜାଗାର ପାଖାପାଖି ଆମେ ଅଛୁ। ଏକ୍ଜାକ୍ଟଲି ସେଇ ଜାଗାକୁ ଆମେ ଦେଖିବା କିଛି ସମୟ ପରେ। ଏଠି ଆଉ ଗୋଟେ ଚିତ୍ର ଅଛି, ଦେଖନ୍ତୁ, Saint Peter in Gallicantu, open Monday to Saturday, ମାନେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆପଣ 8:30ରୁ 17ଟା, 17ଟା ମାନେ ହେଉଛି 5ଟା, ସକାଳ 8ରୁ 8:30ରୁ ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ତାପରେ ଆଉ ଏଠି ଅନୁମତି ଦିଆଯିବ ନାହିଁ। ଆପଣ ଦୂରରେ ଯେଉଁ ଜାଗା ଦେଖୁଛନ୍ତି ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ଆଉ ଯେଉଁ ଜାଗାରେ ପିତର କ'ଣ କରିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପୂର୍ବରୁ କହିଥିଲେ ଯେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। କିନ୍ତୁ ପିତର କହିଥିଲେ, ନାଇଁ ପ୍ରଭୁ, ସେମିତି କେବେ ବି ହେବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି କହିଥିଲେ, ଏକ୍ଜାକ୍ଟଲି ପିତର କୁକୁଡ଼ା ଡାକିବା ପୂର୍ବରୁ ତିନିଥର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିଲେ ଯେ ଏ ବ୍ୟକ୍ତି କିଏ, ମୁଁ ତାଙ୍କୁ ଜାଣେ ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଟା ହେଉଛି ସେଇ ଜାଗା, ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିବା ଜାଗା ଏଇଟା। ଆଉ ସେ ଘରକୁ ଆମେ ଦେଖିବା, ସେ ଘର ବର୍ତ୍ତମାନ ଏକ ଚର୍ଚ୍ଚ ହେଇଯାଇଛି। ହଁ ପ୍ରିୟ ବନ୍ଧୁଗଣ, ସେ ଘର ବର୍ତ୍ତମାନ ଏକ ଚର୍ଚ୍ଚ ହେଇଯାଇଛି, ସେଠି ଉପାସନା ହେଉଛି। ଏଠି ଗୋଟେ ମୂର୍ତ୍ତି ବନା ହେଇଛି, ପୂଜା କରିବା ପାଇଁ ନାହିଁ, ଜଷ୍ଟ ସକ୍ ନିମନ୍ତେ ବନା ହେଇଛି। କେମିତି ଯୀଶୁଙ୍କୁ ବାନ୍ଧିକି ନିଆଯାଉଛି। ହଁ ପ୍ରିୟ ବନ୍ଧୁଗଣ, ଆଉ ଯୀଶୁଙ୍କୁ ବାନ୍ଧିକି ନିଆଯାଉଛି। ଆଉ ତଳେ ମଧ୍ୟ କିଛି ଲେଖା ହେଇଛି। ଏଠି ଲେଖା ହେଇଛି, "Jesus was arrested and taken to Caiaphas the high priest." ପ୍ରଧାନ ଯାଜକ କୟଫାଙ୍କ ନିକଟକୁ ନିଆଗଲା, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦୀ କରିକି। ତେବେ ପ୍ରିୟ ବନ୍ଧୁଗଣ, ଆମେମାନେ ଭାଗ୍ୟବାନ, ଏମିତି ଏକ ଐତିହାସିକ ଜାଗାକୁ ଆମେମାନେ ଦେଖୁଅଛୁ। ଆଗାମୀ ଦିନମାନଙ୍କରେ ଏମିତି ଅନେକ ଭିଡ଼ିଓ ଆସିବ ପ୍ରିୟ ବନ୍ଧୁଗଣ, ସେଥିପାଇଁ ବର୍ତ୍ତମାନ ଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଇଏ ହେଉଛି ସେଇ ଘର ପ୍ରିୟ ବନ୍ଧୁଗଣ, ଯେଉଁଟା ଆମେ ଦୂରରୁ ଦେଖୁଥିଲେ। ଆଉ ଏଇ ଭିତରେ ରହିଛି ଏକ ଚର୍ଚ୍ଚ। ଆଉ ଏଇ ଜାଗାରେ ପିତର କ'ଣ କରିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ତେବେ ଏଇଟା ବାଇବେଲରେ ଅଛି ନା ନାହିଁ ଆମେ ଦେଖିବା। ହଁ ପ୍ରିୟ ବନ୍ଧୁଗଣ, ଏଇଟା ବାଇବେଲରେ ରହିଅଛି। ଯଦି ଆପଣ ମୋ ସହିତ ଖୋଲିବେ ଲୂକ ଲିଖିତ ସୁସମାଚାର ତାର 22 ପର୍ବ ତାର 54 ପଦରୁ 62 ପଦ ଏଠି ଲେଖା ଅଛି। ପରେ ସେମାନେ ତାହାଙ୍କୁ ଧରି ଘେନି ଯାଇ ମହାଯାଜକଙ୍କ ଗୃହକୁ ଆଣିଲେ। କିନ୍ତୁ ପିତର ଦୂରରେ ରହି ପଛେ ପଛେ ଗଲେ। ଆଉ ସେମାନେ ପ୍ରାଙ୍ଗଣରେ ମଧ୍ୟସ୍ଥଳରେ ନିଆଁ ଜାଳି ଏକାଠି ବସନ୍ତେ, ପିତର ସେମାନଙ୍କ ମଧ୍ୟରେ ବସି ରହିଲେ। ଜଣେ ଦାସୀ ତାଙ୍କୁ ନିଆଁ ପାଖରେ ବସିଥିବା ଦେଖି ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲା, ଏ ଲୋକଟା ମଧ୍ୟ ତାହା ସାଙ୍ଗରେ ଥିଲା। କିନ୍ତୁ ସେ ଅସ୍ୱୀକାର କରି କହିଲେ, ହେ ନାରୀ, ମୁଁ ତାହାଙ୍କୁ ଜାଣେ ନାହିଁ। ଅଳ୍ପ ସମୟ ଉତ୍ତାରେ ଆଉ ଜଣେ ତାଙ୍କୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ଚର୍ଚ୍ଚ ଭିତରେ ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚର ଭିତର ପାଖ। ଅଳ୍ପ ସମୟ ଉତ୍ତାରେ ଆଉ ଜଣେ ତାଙ୍କୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲେ, ନାହିଁ ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଦୃଢ଼ ଭାବରେ କହିବାକୁ ଲାଗିଲା, ଏ ଲୋକଟା ମଧ୍ୟ ନିଶ୍ଚୟ ତାହାର ସାଙ୍ଗରେ ଥିଲା, କାରଣ ସେ ତ ଗାଲିଲୀୟ ଲୋକ। କିନ୍ତୁ ପିତର କହିଲେ, ଭାଇ, ତୁମେ ଯାହା କହୁଅଛ ମୁଁ ତାହା ଜାଣେ ନାହିଁ। ସେଇ କ୍ଷଣି ସେ କଥା କହୁ କହୁ କୁକୁଡ଼ା ଡାକିଲା। ପୁଣି ପ୍ରଭୁ ବୁଲି ପଡ଼ି ପିତରଙ୍କୁ ଏକ ଦୃଷ୍ଟିରେ ଚାହିଁଲେ। ସେଥିରେ ଆଜି କୁକୁଡ଼ା ଡାକିବା ପୂର୍ବରୁ ମୋତେ ତିନିଥର ଅସ୍ୱୀକାର କରିବ, ଏଇ ଯେଉଁ କଥା ପ୍ରଭୁ ପିତରଙ୍କୁ କହିଥିଲେ, ତାହା ତାଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ତେବେ ପ୍ରିୟ ବନ୍ଧୁଗଣ, ପିତର କାନ୍ଦିଲେ, କାରଣ ପିତର ବିଶ୍ୱାସ କରୁନଥିଲେ ଯେ ମୁଁ ତାଙ୍କୁ ତିନିଥର ଅସ୍ୱୀକାର କରିବି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୂର୍ବରୁ କହିଥିଲେ, ଆଜି ସକାଳେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। କିନ୍ତୁ ପିତର ସେ ସବୁ କିଛି ବୁଝିପାରୁନଥିଲେ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ ଥର ଅସ୍ୱୀକାର କଲେ, ତଥାପି ଜାଣିପାରୁନାହାନ୍ତି। ପୁଣି ଦ୍ୱିତୀୟ ଥର କଲେ, ପୁଣି ତୃତୀୟ ଥର କଲେ। ଯେତେବେଳେ କୁକୁଡ଼ା ଡାକିଲା, ସେତେବେଳେ ଯାଇ ପିତରଙ୍କର ମନେ ପଡ଼ିଲା। ତାର ଅର୍ଥ ହେଉଛି ପିତର ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଥିଲେ ଯେ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ଏଇ କଥାଟା ପିତର ସମ୍ପୂର୍ଣ୍ଣ ଭାବରେ ଭୁଲି ହିଁ ଯାଇଥିଲେ, ତାଙ୍କର ମନେ ନଥିଲା ଟୋଟାଲ। ଆଉ ଯେତେବେଳେ କୁକୁଡ଼ା ଡାକିଲା, ସେତେବେଳେ ମନେ ପଡ଼ୁଛି, ହଁ, ମୋତେ ପ୍ରଭୁ କହିଥିଲେ ଯେ ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ ବୋଲି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି କହିଥିଲେ ସେମିତି ଘଟିଲା, ଆଉ ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଉ ଦୁଇଟି ସୁସମାଚାର ପୁସ୍ତକରେ ମଧ୍ୟ ଲେଖା ଅଛି। ଯଦି ଆପଣ ପଢ଼ିବେ ମାର୍କ ଲିଖିତ ସୁସମାଚାର, ତାର 14 ଅଧ୍ୟାୟ 66 ପଦରୁ 72 ପଦ, ସେଠି ବି ଲେଖା ଅଛି ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କଲେ। ଆଉ ଯଦି ଆପଣ ପଢ଼ିବେ ମାଥିଉ ଲିଖିତ ସୁସମାଚାର 26 ପର୍ବ 69ରୁ 75 ଯଦି ଆପଣ ପଢ଼ିବେ, ସେଇ ଜାଗାରେ ବି ଲେଖା ଅଛି ପିତର କିଭଳି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏଇ ଐତିହାସିକ ଜାଗାକୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ଭିଡ଼ିଓକୁ ଆପଣ ପ୍ରବଳ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯେପରିକି ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖି ଯେପରି ସେମାନେ ବି କିଛି ଶିଖିପାରିବେ, ଜାଣିପାରିବେ, ଆଉ ଏଇ ଐତିହାସିକ ଜାଗାକୁ ଯେମିତି ସେମାନେ ନିଜେ ଦେଖିପାରିବେ। ଆପଣ ଯଦି ଏଇ ଭିଡ଼ିଓକୁ ସେମାନଙ୍କ ପାଖକୁ ସେୟାର କରିବେ, ପଠାଇବେ, ତେବେ ସେମାନେ ନିଶ୍ଚୟ ଦେଖିପାରିବେ। ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଏଇଭଳି ଭିଡ଼ିଓ ଆହୁରି ମିଳୁ, ତେବେ ଏଇ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏମିତିକା ଭିଡ଼ିଓ ଆପଣଙ୍କୁ ଆଗାମୀ ଦିନରେ ଆହୁରି ମିଳିବ, ବାଇବେଲ ରିଲେଟେଡ଼ ଜାଗା ଗୁଡ଼ିକ ଆଉ ଯାହା ବି ଜାଗା ରହିଅଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସେ ସମସ୍ତ ଜାଗାକୁ ମୁଁ ଦେଖେଇବି, ଯେଉଁଟାକି ଆପଣଙ୍କର ବିଶ୍ୱାସକୁ ବୃଦ୍ଧି କରିବ। ଏଇଟା ହେଉଛି ପ୍ରିଜନ୍ ସେଲ୍ସ, ମାନେ ଏଇ ସ୍ଥାନରେ ଥିଲା ଗୋଟେ ବନ୍ଦିଶାଳା। ଏଇଟା କେଉଁ ବନ୍ଦିଶାଳା ମୁଁ ଜାଣେ ନାହିଁ। ମୋତେ ଲାଗୁଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାନ୍ଧିକି ରଖା ହେଇଥିଲା। ଯେତେବେଳେ କୟଫା ଯାଜକଙ୍କ ନିକଟକୁ ଯୀଶୁଙ୍କୁ ନିଆଗଲା, ମାନେ ହୁଏତ ସେଇ ଜାଗାରେ ଯୀଶୁଙ୍କୁ ବନ୍ଦୀ କରିକି ରଖାଯାଇଥାଇପାରେ। ମୁଁ କନଫର୍ମ ନୁହେଁ, କିନ୍ତୁ ଯେହେତୁ ତାହା ଏକ ପ୍ରିଜନ୍ ସେଲ୍, ମାନେ ବନ୍ଦିଶାଳା, ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ଏଇ କଥା ମୁଁ କହିଲି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ଜାଗା ଆପଣଙ୍କୁ କିପରି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଏଇ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେଣୁ ଦେଖିବା ନିମନ୍ତେ ଆପଣଙ୍କୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ବନ୍ଧୁଗଣ। ଆଉ ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ନମସ୍କାର।